ଗୋଟେ ପକ୍ଷ।
ହଁ,
ତାହେଲେ ମଝିରେ କାହିଁକି ରଖିବି ରଥଟାକୁ?
ଓହୋ, ଯୁଦ୍ଧରେ ରଥଟାକୁ କାହିଁକି ମଝିରେ ରଖିବ?
ମଝିରେ କାହିଁକି ରଖିବି?
କହିଲେ ପ୍ରଭୁ, ମୁଁ କାହିଁକି କହୁଛି ମଝିରେ ରଖିବା ପାଇଁ କି?
ହଁ, କାହିଁକି?
ମୋ ସଙ୍ଗେ କେ କରିବେ ଦେଖିବି।
ହଁ
ଅର୍ଜୁନ କହିଲେ ପ୍ରଭୁ, ମୋ ସଙ୍ଗେ କେ କରିବେ ରଣ, ଦେଖିବି ତାହାଙ୍କ ବଦନ।
ପ୍ରଭୁ,
ମୋ ସହିତ ଯୁଦ୍ଧ କରିବା ପାଇଁ କିଏ କିଏ ଆସିଛନ୍ତି, ତାଙ୍କ ମୁହଁ ଗୁଡାକ ଖାଲି ମୁଁ ଟିକେ ଦେଖିବି।
ମାମୁଁ, କଥାଟା କୁଆଡେ ଯାଉଛି ଟିକେ ଲକ୍ଷ୍ୟ କରିଥା।
ମୁହଁ ଦେଖିନ।
ଏ ବୁଢା, ପାଲା ଗାଇ ଗାଇ ତୋ ମୁଣ୍ଡରୁ ଚୁଟି ଉପୁଡ଼ି ଗଲାଣି।
ଆରେ ଡାଇରେକ୍ଟ କହୁନାହାନ୍ତି ଆଜ୍ଞା,
ପାଲା ଗାଇକି ଚୁଟି ଉପୁଡ଼ିଛି କି ତୁମ୍ବା ବୋହିକି ଚୁଟି ଉପୁଡ଼ିଛି ମୁଁ କହିପାରିବିନି।
ଟାଇଫଏଡ ହେଇଛି।
ଚଣ୍ଡା, ଆରେ ମୋ ସାନ ଭାଇ ନିରଞ୍ଜନ ବାବୁ, ମୁଁ ତାଙ୍କୁ ଅନ୍ତରରେ ବହୁତ ଭଲ ପାଏ।
ହଁ ଆଜ୍ଞା
ଓଡ଼ିଶାର ଜଣେ ସୁଲଭ ଯୁବ ପ୍ରତିଭା, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ନିରଞ୍ଜନ ବାବୁଙ୍କ ନାଁ ଅଛି।
ଆଜ୍ଞା ଆଜ୍ଞା, କିଏ ମନା କଲା?
ଆଉ ତୁ କଣ କୁଆଡେ ଦେଖେଇକି କଥା କହୁଛୁ, କଣ କହୁଛୁ?
ଆପଣ ପରା ବାଣ୍ଡ ପାଲା ଗାଇବାକୁ ଆସିଛନ୍ତି, ଆଉ କିଛି ପଦେ ପଦେ ନ କହିଲେ ହବନି।
ହଁ,
ହଁ,
ଚଣ୍ଡାଳ, ତାଙ୍କୁ କହିବା କୌଣସି ଆପତ୍ତି ନାହିଁ।
ନାଇଁ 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 ନାଇଁ,
ତାଙ୍କ ପାଲା ସିଏ ଗାଇବେ, ମୋ ପାଲା ମୁଁ ଗାଇବି, ମୋ ଭୁଲ ସିଏ ଧରିବେ, ତାଙ୍କ ଭୁଲ ମୁଁ ଧରିବି।
ହଁ ଆଜ୍ଞା,
ଏଟା ଆମ ଧର୍ମ। ତାଙ୍କୁ ଆକ୍ଷେପମୂଳକ କଥା କହିବା କିଛି ଆବଶ୍ୟକ ନୁହଁ।
ନାଇଁ ନାଇଁ ନାଇଁ, ହଁ
ଏ ପୁଅ ଅର୍ଜୁନ କହିଲେ ପ୍ରଭୁ, ମୋ ସଙ୍ଗେ କେ କରିବେ ରଣ, ଦେଖିବି ତାହାଙ୍କ ବଦନ। ମୋ ସହିତ ଯୁଦ୍ଧ କରିବା ପାଇଁ କିଏ କିଏ ଆସିଛନ୍ତି, ମୁଁ ତାଙ୍କ ମୁହଁ ଗୁଡାକ ଟିକେ ଦେଖିବି, ତାଙ୍କ ବଦନ ଟିକେ ଦେଖିବି। ଭଗବାନ କୃଷ୍ଣ ଅର୍ଜୁନଙ୍କ କହିବା ଅନୁଯାୟୀ ନନ୍ଦିଘୋଷ ରଥଟାକୁ ସାରେ ଉଭୟ ସୈନ୍ୟଙ୍କ ମଝିରେ ନେଇକି ରଖିଲେ।
ଆଜ୍ଞା, ହଁ
ଉଭୟ ସୈନ୍ୟଙ୍କ ମଝିରେ ନେଇକି ଯେତେବେଳେ ରଖିଲେ, ଭଗବାନ କୃଷ୍ଣ ହେ ବୀର ଅର୍ଜୁନ ଦେଖିଲେ, କହିଲେ କାହା ସାଥିରେ ମୁଁ ଯୁଦ୍ଧ କରିବାକୁ ଆସିଛି?
ଆଜ୍ଞା, ହଁ, କାହା ସାଙ୍ଗରେ ଯୁଦ୍ଧ କରିବି?
ମୁଁ କାହା ସାଥିରେ ଅସ୍ତ୍ର ଉତ୍ତୋଳନ କରିବା ପାଇଁ ଆସିଛି? ମୁଁ ତ ଯାହାକୁ ଦେଖୁଛି, ମୋ ଭାଇ, ମୋ ବନ୍ଧୁ, ମୋ ସଖା, ମୋ ସୋଦର, ମୋ ଗୁରୁଦେବ, ମୋ ପିତାମହ, ଏମାନେ ସମସ୍ତେ ମୋ ବିପକ୍ଷରେ ଏକତ୍ରିତ ହେଇଛନ୍ତି ଯୁଦ୍ଧରେ ଭାଗ ନେବା ପାଇଁ। ଏମାନଙ୍କ ବିପକ୍ଷରେ ମୁଁ କେବେ ଯୁଦ୍ଧ କରିବି?
ନାଇଁ।
ଭଗବାନ କୃଷ୍ଣଙ୍କ ଆଗରେ ଅର୍ଜୁନ କରପତ୍ର ଯୋଡ଼ିଦେଲେ, କହିଲେ ପ୍ରଭୁ, ମୋ ଆତ୍ମୀୟ ସ୍ୱଜନ କୁଟୁମ୍ବ ପରିବାର ବର୍ଗଙ୍କ ବିପକ୍ଷରେ ମୁଁ କେବେ ସ୍ୱର ଉତ୍ତୋଳନ କରିବିନି।
ହଁ ହଁ ହଁ, ପ୍ରଭୁ, ନା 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 ନା,
ଏମାନଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିପାରିବିନି ପ୍ରଭୁ। ମୋ ଚର୍ମ ଜଳିଗଲା ପରି ଅନୁଭୂତ ହେଉଛି, ମୋତେ ଏ ଯୁଦ୍ଧରୁ କ୍ଷାନ୍ତ ଦିଅନ୍ତୁ ପ୍ରଭୁ।
ହଁ
ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, କହିଲେ ଅର୍ଜୁନ, ଏ ଧର୍ମ ଯୁଦ୍ଧ,
ଆଜ୍ଞା, ପ୍ରଭୁ, ହଁ ହଁ, ଭାଗ୍ୟରେ ଥିଲେ
ଏ ଧର୍ମ ଯୁଦ୍ଧଟା ଭାଗ୍ୟରେ ଥିଲେ ମିଳେ, ହାରିଗଲେ ସ୍ୱର୍ଗ ଭୋଗ କରିବ, ଜିତିଲେ ମର୍ତ୍ତ୍ୟମଣ୍ଡଳର ଅଧିକାରୀ ହବ।
ମିଳେ। ହଁ ହଁ, ରାଜା ରାଜା
ତେଣୁ ଜଣେ ରାଜାର ଧର୍ମ ଯୁଦ୍ଧ କରିବା, ତେଣୁ ତମେ ଯୁଦ୍ଧ କର।
ହଁ, ଯୁଦ୍ଧ କରିବା। ହଁ
ଅର୍ଜୁନ କରପତ୍ର ଯୋଡ଼ିଲେ।
ହଁ
କୃଷ୍ଣ ଅର୍ଜୁନ ସମ୍ବାଦ ଦି ପଦ କଥା ହେଲେ। ଅର୍ଜୁନ କରପତ୍ର ଯୋଡ଼ିଲେ, କହିଲେ ପ୍ରଭୁ, ଯୁଦ୍ଧ କ୍ଷେତ୍ରରେ ବନ୍ଧୁମାନଙ୍କ ବିପକ୍ଷରେ ଯୁଦ୍ଧ କଲେ କଣ ହୁଏ ଜାଣିଛ?
ଆଜ୍ଞା, ପ୍ରଭୁ, କଣ?
ଭାଗବତ ସୁନ୍ଦର କଥା।
ହଁ
ସଂଗ୍ରାମେ ବଧି ବନ୍ଧୁ କି ସୁଖ ଆହେ। କହିଲେ ସଂଗ୍ରାମେ ବଧି ବନ୍ଧୁଗଣ କି ସୁଖ ହେ ନାରାୟଣ।
ନାରାୟଣ,
ଯୁଦ୍ଧ କ୍ଷେତ୍ରରେ ମୋ ନିଜ ବନ୍ଧୁମାନଙ୍କ ବିପକ୍ଷରେ ଯୁଦ୍ଧ କରି ହେ ନାରାୟଣ, ମୁଁ କି ସୁଖ ପ୍ରାପ୍ତ ହେବି?
ଆଜ୍ଞା,
ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଇଲେ, ଅର୍ଜୁନ, ଏ ଅସମୟରେ ତମର ଅନାର୍ଯ୍ୟ ଜନଚିତ ସ୍ୱର୍ଗହାନି ଜନିତ ଅକୀର୍ତ୍ତିକର ମୋହ କେମିତି ଜାତ ହେଲା? ତେଣୁ ଯୁଦ୍ଧ କର। ଯୋଉମାନଙ୍କୁ ତମେ ବନ୍ଧୁ ବୋଲି ଭାବୁଛ, ଏମାନେ ପ୍ରକୃତରେ ତମ ବନ୍ଧୁ ନୁହଁ।
ହଁ, ବନ୍ଧୁ ନୁହଁ,
ଏମାନେ ପ୍ରକୃତରେ ତମ ବନ୍ଧୁ ନୁହଁ।
ନା,
କାହିଁକି ନା ତମର ପ୍ରକୃତରେ ବନ୍ଧୁ ହଉଛନ୍ତି 6 ଜଣ।
6 ଜଣ
ଆଜ୍ଞା, କେବଳ ଅର୍ଜୁନର ନୁହଁ, ପ୍ରତ୍ୟେକ ମନୁଷ୍ୟ ସଭ୍ୟତା ପ୍ରକୃତରେ ବନ୍ଧୁ ହଉଛନ୍ତି
ନାଇଁ, ସମସ୍ତ।
ମହାନିର୍ବାଣ ତନ୍ତ୍ର ଗୋଟେ ସୁନ୍ଦର ଶ୍ଲୋକ ପ୍ରମାଣ କଲେ। ମନୁଷ୍ୟର ଛଅ ଜଣ ବନ୍ଧୁ କିଏ? କହିଲେ ସତ୍ୟ ମାତା ପିତା ଜ୍ଞାନ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଏ ଷଡ଼ୈତା ତ ବାନ୍ଧବ ମମ। ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇ କହିଲେ ଛଅ ଜଣ ବନ୍ଧୁ କିଏ କିଏ? କହିଲେ ସତ୍ୟ ମାତା ପିତା ଜ୍ଞାନ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ଛଅ ଜଣ ବନ୍ଧୁ କିଏ? ଅର୍ଜୁନକୁ ଭଗବାନ କୃଷ୍ଣ ବୁଝେ କହିଲେ ସତ୍ୟ ମାତା, କହିଲେ ହେ ଅର୍ଜୁନ, ତୁମ ମା କୁନ୍ତି ନୁହଁ। ଦେଖନ୍ତୁ ଆଜ୍ଞା, କହିଲେ ତମ ମା କୁନ୍ତି ନୁହଁ, ତମ ମା କିଏ? ନା ସତଟା ହଉଛି ତମ ମା। ପିତା ଜ୍ଞାନ, ତମ ବାପା ପଣ୍ଡୁ ନୁହଁ କି ତମ ବାପା ଇନ୍ଦ୍ର ନୁହଁ, ତମ ବାପା କିଏ? ନା ଜ୍ଞାନ ହଉଛି ତମ ବାପା। ଧର୍ମ ଭ୍ରାତା କହିଲେ କୌରବ ମାନେ ତମ ଭାଇ ନୁହଁ, ଯୁଧିଷ୍ଠିର ତୁମ ଭାଇ ନୁହଁ, ଭୀମ ନକୁଳ ସହଦେବ ଏମାନେ ତୁମ ଭାଇ ନୁହଁ। ତମ ଭାଇ କିଏ? ନା ଧର୍ମ ହଉଛି ତମର ଭାଇ। ଦୟା ସଖା, କହିଲେ ମୁଁ ତମ ସଖା ନୁହଁ, ମୁଁ କୃଷ୍ଣ ନୁହଁ, କୃଷ୍ଣ ତୁମ ସଖା ନୁହଁ। କହିଲେ ଦୟାଟା ହଉଛି ତୁମ ସଖା, ଦୟା ଭାବଟା ହଉଛି ତୁମ ସଖା। ଶାନ୍ତି ପତ୍ନୀ, କହିଲେ ଏ ଦ୍ରୌପଦୀ ତମ ସ୍ତ୍ରୀ ନୁହଁ, ତମ ସ୍ତ୍ରୀ କିଏ? ନା ଶାନ୍ତି ପତ୍ନୀ, ଶାନ୍ତି ହଉଛି ତମ ସ୍ତ୍ରୀ। କ୍ଷମା ପୁତ୍ର, କ୍ଷମା ହଉଛି ତମ ପୁଅ। ତାହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଜ୍ଞାନ, ଏ ଛଅ ଜଣ ହଉଛନ୍ତି ତମର ବନ୍ଧୁ। ଦେଖନ୍ତୁ ଆଜ୍ଞା, କହିଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଜ୍ଞାନ, ହେ ଅର୍ଜୁନ, ଏ ଛଅ ଜଣ ହଉଛନ୍ତି ତମର ବନ୍ଧୁ। ତାହେଲେ ଏ ଛଅ ଜଣ ବନ୍ଧୁ ତୁମ ନିଜ ଆୟତରେ ତୁମେ ରଖ, ଏ ଛଅ ଜଣ ବନ୍ଧୁକୁ ନିଜ ପାଖକୁ ତମେ ଆଣ, ଆଉ ଏ ଛଅ ଜଣଙ୍କୁ ମାର। ଆରେ ଏ ଛଅ ଜଣ କିଏ? କିଏ? ନାଇଁ ନାଇଁ ନାଇଁ, ଅଭିରାମ ପରମହଂସ କହିଲେ ଏ ଛଅ ଜଣ କିଏ? କହିଲେ କାଣ୍ଡିଆ ବସାଇଛନ୍ତି। ଏ ପୁଅ, ବୁଢା ପୁଅ, ଇଏ ତ ବାଦପାଲା କଥା, ଟିକେ ବାଦପାଲା ଛୁଙ୍କ ନହେଲେ ପାଲା ଠିକ ଆସିବନି। କହିଲେ କାଣ୍ଡିଆ ବସାଇଛନ୍ତି ଏ ପୁଅ, ଏ ଛଅ ଶୂନ୍ୟ, ଆରେ ହେରେ ବାଉଳା। କହିଲେ କାଣ୍ଡିଆ ବସାଇଛନ୍ତି ଏ ଛଅ ଉଲା। ଆପଣମାନେ କହୁଥିବେ ଆମ ସାନ ଭାଇ ନିରଞ୍ଜନ ବାବୁ ଅଛନ୍ତି, ତାଙ୍କ ଷ୍ଟାଫ ଛଅ ଜଣ, ମୁଁ ତାଙ୍କୁ କହୁଛି ଉଲା ବୋଲି। ନାଇଁ ଆଜ୍ଞା, ସିଏ ପାଲା ବାଲା ପଣ୍ଡିତ, ସିଏ କାହିଁକି ଉଲା ହେବେ? କହିଲେ କାଣ୍ଡିଆ ବସାଇଛନ୍ତି ଛଅ ଜଣ ଉଲା।
ସେ ଛଅ ଜଣ ଉଲା କିଏ?
ଛଅ ଜଣ ଉଲା କିଏ କିଏ? ଆପଣମାନଙ୍କର ବ୍ୟାସ କରି ମୁଁ କହୁନି ଆଜ୍ଞା, ମୁଁ ଆକ୍ଷେପ ମୂଳକ ପାଲା କରେନି। ତାହେଲେ ଛଅ ଜଣ ଉଲା କିଏ କିଏ? ଏ କାମ ଏସ, କ୍ରୋଧ ଏସ, ଏ ରଜଗୁଣ ସମୁଦ୍ଭବ, ମହାପାପ ମହାକର୍ମ, ମୋ ସମ ବିଦ୍ୟେ ନଇନି ହବ ଋଣ। ତାହେଲେ ଛଅ ଜଣ ଉଲା କିଏ କିଏ? କହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ଋତୁକୁ ଅଭିରାମ ପରମହଂସ କହି କହିଲେ ଛଅ ଜଣ ଉଲା। ତେଣୁ ହେ ଅର୍ଜୁନ, ଏ କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହୋଇ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ଅଛନ୍ତି କୌରବମାନେ। ତେଣୁ ତୁମେ ଏମାନଙ୍କୁ ବିନାଶ କର। ଯୋଉମାନେ କାମ, କ୍ରୋଧ, ଲୋଭ, ମୋହ, ମଦର ବଶବର୍ତ୍ତୀ ହୋଇଛନ୍ତି, ଏମାନଙ୍କୁ ତୁମେ ବିନାଶ କର, ଜଗତରେ ଶାନ୍ତି ସ୍ଥାପନ ହବ। ଅର୍ଜୁନ କରପତ୍ର ଯୋଡ଼ିଦେଲେ, କହିଲେ ପ୍ରଭୁ, ମୁଁ ମୋ ଭାଇ ବନ୍ଧୁ ସଖା ସୋଦର, ଯୋଉମାନେ ମୋ ଆତ୍ମୀୟ ସ୍ୱଜନ, ମୁଁ ଏମାନଙ୍କ ବିପକ୍ଷରେ ଯୁଦ୍ଧ କରିବିନି। ନା ସବୁ ସନ୍ଦେହ ଗୁଡାକ ମୋଚନ କରିଛନ୍ତି। ଶେଷରେ ଅର୍ଜୁନ କହିଲେ, ପ୍ରଭୁ, ମୁଁ ଏମାନଙ୍କ ବିପକ୍ଷରେ ଯୁଦ୍ଧ ନ କରିବାର ଗୋଟିଏ କାରଣ ଅଛି। ନା କଣ କାରଣ? ନା ପ୍ରଭୁ, ଏମାନଙ୍କ ବିପକ୍ଷରେ ଜିତିଲେ ମୋର ଲାଭ ନାହିଁ କି ଏମାନଙ୍କ ସାଥିରେ ହାରିଗଲେ ବି ମୋର ଲାଭ ନାହିଁ। ନା କାହିଁକି ଅର୍ଜୁନ? ନା ଏମାନଙ୍କ ବିପକ୍ଷରେ ଯଦି ମୁଁ ଜିତିବି, ଏ ଜଗତ ମତେ ନିନ୍ଦା କରିବ। କଣ କହେ ଅର୍ଜୁନ, ତମେ ଆଉ କାହା ସାଥିରେ ଯୁଦ୍ଧରେ ଜିତିବାକୁ ନଥିଲା, ଶେଷରେ ନିଜର ଭାଇ ବନ୍ଧୁ କୁଟୁମ୍ବ ସଖା ସୋଦର ଏମାନଙ୍କ ବିପକ୍ଷରେ ଯୁଦ୍ଧ କରିକି ଏମାନଙ୍କୁ ତମେ ପରାସ୍ତ କରିଦେଲ, ଯଶ ନେଇଗଲ, ତାହେଲେ ଏ ଜଗତ ମତେ ନିନ୍ଦା କରିବ ବନ୍ଧୁମାନଙ୍କ ବିପକ୍ଷରେ ଯୁଦ୍ଧ କରି। ଦ୍ୱିତୀୟରେ, ଯଦି ଏମାନଙ୍କ ବିପକ୍ଷରେ ମୁଁ ହାରିଗଲି, ଜଗତ କହିବ, ହେ ଅର୍ଜୁନ, ଏ ମୂଢ କୌରବ ମାନଙ୍କ ବିପକ୍ଷରେ ତମେ ହାରିଗଲ, ତେଣୁ ଏମାନଙ୍କ ବିପକ୍ଷରେ ଜିତିଲେ ମୋର ନାହିଁ ଲାଭ ନାହିଁ କି ହାରିଲେ ବି ଲାଭ ନାହିଁ। ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା ସାର୍ କଣ? ନା ଏମାନଙ୍କ ବିପକ୍ଷରେ ଯୁଦ୍ଧ କଲେ ନିଜର ଧର୍ମ କୂଳ ଧର୍ମଟା ନଷ୍ଟ ହେଇଯିବ। ସାର୍ ଦେଖନ୍ତୁ, ସନାତନ କୂଳ ଧର୍ମ ନଷ୍ଟ ହବ। ସନାତନ କୂଳ ଧର୍ମ ନଷ୍ଟ ହେଲେ ଅଧର୍ମ ବଢିବ। ଅଧର୍ମ ବଢିଲେ ହବ କଣ? ଯୋଉ ବଂଶରେ ଅଧର୍ମର ପରିମାଣଟା ବଢିଯାଏ, ଭାଗବତ ଗୀତା କଣ କହିଲେ? କହିଲେ ଅଧର୍ମାଭି ଭବାତ କୃଷ୍ଣ, ଇଏ ପ୍ରତ୍ୟୁଷନ୍ତି କୂଳ ସ୍ତ୍ରୀୟ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ, ଲୋଧନ ଜାୟତେ ବର୍ଣ୍ଣ ଶଙ୍କର। ଭଗବାନ କୃଷ୍ଣଙ୍କୁ ଅର୍ଜୁନ ବୁଝେଇଲେ, କହିଲେ ହେ ଅର୍ଜୁନ, ହେ ପ୍ରଭୁ, ଅଧର୍ମାଦି ଭବାତ କୃଷ୍ଣ, ହେ କୃଷ୍ଣ, ଅଧର୍ମ ଯେତେବେଳେ ବଢିଯାଏ, ପ୍ରତ୍ୟୁଷନ୍ତି କୂଳ ସ୍ତ୍ରୀୟ, କୂଳର ସ୍ତ୍ରୀ ମାନେ ସବୁ ପ୍ରଦୂଷିତା ହେଇଯାନ୍ତି। ସ୍ତ୍ରୀ ମାନେ ପ୍ରଦୂଷିତା ହେଲେ କଣ ହବ? ନା ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ, ହେ ବାର୍ଷ୍ଣେୟ, ସ୍ତ୍ରୀ ମାନେ ଯେତେବେଳେ ଦୁଷ୍ଟା ହେଇଯାନ୍ତି, ସ୍ତ୍ରୀ ମାନେ ଯେତେବେଳେ ନଷ୍ଟ ଚରିତ୍ର ହେଇଯାନ୍ତି, କଣ ହୁଏ? ନା ଜାୟତେ ବର୍ଣ୍ଣ ଶଙ୍କର। ତାହେଲେ ବର୍ଣ୍ଣ ଶଙ୍କର ବୋଲେ ଜାରଜ। ସ୍ତ୍ରୀ ମାନେ ନଷ୍ଟ ଚରିତ୍ର ହେଇଗଲେ ଜାରଜ ପିଲାଙ୍କୁ ଜନ୍ମ। ଗୀତା କଥା, ମୋ ଘର କଥା ମୁଁ ଆଜ୍ଞା କହୁଛି। ଯୋଉ ବଂଶରେ ଜାରଜ ପିଲା ଜନ୍ମ ନିଅନ୍ତି, ସେ ବଂଶର ପରିଣାମଟା ସାର୍ କଣ ହୁଏ? ଅର୍ଜୁନ ବୁଝଉଛନ୍ତି କୃଷ୍ଣ। ଏଠି କୃଷ୍ଣ ବୁଝଉଥିଲେ ଅର୍ଜୁନ, ଏଠି ଅର୍ଜୁନ ବୁଝେଇଲେ କୃଷ୍ଣ। କହିଲେ ପ୍ରଭୁ, ଯେଉଁ ବଂଶରେ ବର୍ଣ୍ଣଶଙ୍କର ପିଲା ଜନ୍ମ ନିଅନ୍ତି ବା ଜାରଜ ପିଲା ଜନ୍ମ ନିଅନ୍ତି, ସେ ବଂଶର ପରିଣାମଟା କଣ ହୁଏ, ସେ ବଂଶର ଫଳାଫଳଟା କଣ ହୁଏ? ଭାଗବତ ସୁନ୍ଦର କଥା କହିଲେ। ଅର୍ଜୁନ କହିଲେ ପ୍ରଭୁ, ବର୍ଣ୍ଣ ଶଙ୍କର ଜାତେ ଏ ନ ପାନ୍ତି ପିଣ୍ଡ। କହିଲେ ବର୍ଣ୍ଣ ଶଙ୍କର ଜାତେ ଜାଣ ନ ପାନ୍ତି ପିଣ୍ଡ ପିତୃଗଣ। ନାଇଁ କି ଆଜ୍ଞା? ଯେଉଁ ବଂଶରେ ବର୍ଣ୍ଣ ଶଙ୍କର ପିଲା ଜନ୍ମ ହେବେ, ସେଇ ବଂଶରେ ପିତୃପୁରୁଷ ମାନେ ପିଣ୍ଡ ପାଇବେନି। ଆଜ୍ଞା, ଆପଣମାନେ ଗୋଟେ ମହାଳୟା ଶ୍ରାଦ୍ଧ କରୁଛନ୍ତି, ଯୋଉଟାକୁ ଆପଣ ମଉଳା ଶ୍ରାଦ୍ଧ ବୋଲି କହୁଛନ୍ତି। ଏ ମଉଳା ଶ୍ରାଦ୍ଧ ମାସକ ପୂର୍ବରୁ ଆମେ ସମସ୍ତେ ନିଜର ଘରକୁ ସଫା କରୁଛୁ ପିତୃପୁରୁଷକୁ ପିଣ୍ଡ ଦେବା ପାଇଁ, ଘରକୁ ପବିତ୍ର କରୁଛୁ। ପବିତ୍ର କରିକି ମହାଳୟା ଦିନ ଆମେ ଶ୍ରାଦ୍ଧ ଦଉଛେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ। କିନ୍ତୁ ଏ ବର୍ଣ୍ଣଶଙ୍କର ପିଲା ଯଦି ପିତୃପୁରୁଷ ମାନଙ୍କୁ ପିଣ୍ଡିରେ ବସିକି ପିଣ୍ଡ ଦେବ, ଦେଖନ୍ତୁ ଆଜ୍ଞା, ଯୋଉ ବଂଶରେ ବର୍ଣ୍ଣଶଙ୍କର ପିଲା ଜନ୍ମ ହେଇଥିବେ, ସେଇ ପୁଅ ଯଦି ପିତୃପୁରୁଷ ମାନଙ୍କୁ ପିଣ୍ଡ ଦେଲା, ଏ ପିଣ୍ଡକୁ ପିତୃପୁରୁଷ ମାନେ ଗ୍ରହଣ କରିବେ ନାହିଁ। ପାଲା ତ ଆଜ୍ଞା ନୀତି ଶିକ୍ଷା କଥା କହିଛି, ମୁଁ ଇଆଡୁ ସିଆଡୁ କଥା କହିବି। ସାରେ, ଯୋଉ ବଂଶରେ ପିତୃପୁରୁଷ ମାନେ ପିଣ୍ଡ ନ ପାଇବେ, ସେ ବଂଶର ପରିଣାମଟା କଣ ହବ? ଯଦି ନଦବ, ଶେଷ ଯାଏ ଚୁପ ହେଇକି ବସିବ। କଣ ଜାଣିଛ? କହିଲେ କହିବୁ ଧନ ମୋ କହିବୁ, ଆରେ କହିବୁ ଧନ।
ମୋ କହିବୁ ଧନ କେଉଁ ବର୍ଗରେ ରହିଲା ଧନ? ଏ ମା କହିଲୁ, କୋଉ ବର୍ଗରେ ଧନଟା ରହିଲା? ଅ ଆ ପାଠ ଲୋ ମା ପଚାରିଛି, ତମେ କହିପାରିବନି ଯଦି ବସିବ ଚୁପ୍ ହେଇକି, ମୁଁ ତ ଉତ୍ତର ଦେଲେ ଦେବି, ନହେଲେ ଆମ ପଛରେ ନିରଞ୍ଜନ ବାବୁ ଅଛନ୍ତି ନା, ପ୍ରଶ୍ନ ନୁହଁ ତମକୁ ବୁଝେଇବେ। ସିଏ ବି ଜଣେ ମାଷ୍ଟର, ନିରଞ୍ଜନ ବାବୁ ଆମର ଜଣେ ମାଷ୍ଟର। ଇଏ ସିଏ ମୁଁ ଛୋଟ ପିଲାଙ୍କୁ ପଢଉଛି, ସେ କୁଆଡେ କଲେଜ ପିଲାଙ୍କୁ ପଢଉଛନ୍ତି ବୋଲି ମୁଁ ଶୁଣିଛି ରାଉରକେଲାରେ। ର ର ଏ ପୁଅ, ତାହେଲେ କୋଉ ବର୍ଗରେ ଧନଟା ରହିଲା? ବର୍ଗ କେତୁଟା ମୁଣ୍ଡକୁ ନିଅ ପିଲା, ବର୍ଗ କେତେଟା? ଆଉ ଏ ଯୋଉ ଧନ କୋଉ ବର୍ଗରେ ରହିଲା? ଏ ପିଲାମାନେ ଆଜିକାଲି ସାରେ ବର୍ଗ କଥା କହିପାରିବେନି। ବର୍ଗ କେତେ ପ୍ରକାର, କେତେ ଭାଗରେ ବିଭକ୍ତ ହେଇଛି, କୋଉ ବର୍ଗରେ କଣ କଣ ରହିଲା, ମୋ ବାପା ମାନେ ଜାଣିଛନ୍ତି। ଏ ଆଜିକାଲିର ପିଲାମାନଙ୍କୁ ପଚାରିଲେ ସେ କହିପାରିବେନି। ତେଣୁ କୁହରେ ଏଇ କଥା ଏତିକି ରହିଲା। ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହିଲା, ପ୍ରଭୁ, ଯୋଉ ବଂଶରେ ବର୍ଣ୍ଣଶଙ୍କର ପିଲା ଜନ୍ମ ନିଅନ୍ତି ସେ ବଂଶରେ ପିତୃପୁରୁଷ ମାନେ ପିଣ୍ଡ ପାଆନ୍ତି। ଯୋଉ ବଂଶରେ ପିତୃପୁରୁଷ ପିଣ୍ଡ ନ ପାଇ ସେ ବଂଶର ପରିଣାମଟା ସାରେ କଣ ହବ? ଆଲୋଚନା କଥା, ସେ ବଂଶର ପରିଣାମଟା କଣ ହବ? ଏ ପୁଅ, ବର୍ଣ୍ଣଶଙ୍କର ଜାତେ ଯାକ ନ ପାଆନ୍ତି ପିଣ୍ଡ ପିତୃଗଣ, ବୋଲେ ନାଶନ୍ତି ଜାତି କୂଳ ଧର୍ମ, ନରକେ ତାଙ୍କ। କହିଲେ ଯୋଉ ବଂଶରେ ବର୍ଣ୍ଣଶଙ୍କର ପିଲାମାନେ ପିଣ୍ଡ ଦିଅନ୍ତି ସେ ବଂଶଟା ନର୍କଗାମୀ ହୁଏ। ଆଉ ବାପା, ସଂସାର ଭିତରେ ନର୍କଗାମୀ କିଛି ନାହିଁ। ତେଣୁ ଯେଉଁ ବଂଶରେ ବର୍ଣ୍ଣଶଙ୍କର ପିଲା ପିଣ୍ଡ ଦେଇଥାନ୍ତି ସେ ବଂଶଟା ଆଜ୍ଞା ନର୍କରେ ପଡ଼େ। ଭଗବାନ କୃଷ୍ଣ ବୁଝେଇଲେ, କହିଲେ ହେ ଅର୍ଜୁନ, ତମେ ଯୁଦ୍ଧ କର। ତେଣୁ ଏ ଯୋଉ ବର୍ଣ୍ଣଶଙ୍କର ପିଲାମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ତମେ ତାଙ୍କୁ ବିନାଶ କର। ଅର୍ଜୁନ କରପତ୍ର ଯୋଡ଼ିଲେ, କହିଲେ ପ୍ରଭୁ, ଏମାନଙ୍କୁ ସିନା ମୁଁ ମାରିଦେବି, ଏମାନଙ୍କର ହିତାହିତ ଜ୍ଞାନ କିଛି ନାହିଁ, ଏ କୌରବ ମାନଙ୍କର ବାଛ ବିଚାର ଶକ୍ତି କିଛି ନାହିଁ, ଏମାନେ ସିନା ଧନ ଲାଳସାରେ ଯୁଦ୍ଧ କରିବାକୁ ଆସିଛନ୍ତି, କିନ୍ତୁ ପ୍ରଭୁ ଏମାନଙ୍କ ସପକ୍ଷରେ ମୋ ବିପକ୍ଷରେ ଯୁଦ୍ଧ କରିବା ପାଇଁ ଆଉ ଦି ଜଣ ବିଶିଷ୍ଟ ଲୋକ ଅଛନ୍ତି। ସେ ଦି ଜଣ କିଏ? ନା ଜଣେ ପିତାମହ ଭୀଷ୍ମ, ତାର ମିଛ କଥା କି? ଜଣେ ପିତାମହ ଭୀଷ୍ମ, ଆଉ ଜଣେ କିଏ? ନା ଆଉ ଜଣେ ଗୁରୁଦେବ ଦ୍ରୋଣ। କହିଲେ ପ୍ରଭୁ, ମୋ ଗୁରୁଙ୍କ ବିପକ୍ଷରେ ମୁଁ ଯୁଦ୍ଧରେ ଯୁଦ୍ଧ କରିବି? ମୋ ଗୁରୁଙ୍କ ବିପକ୍ଷରେ ମୁଁ ଯୁଦ୍ଧରେ ଅବତୀର୍ଣ୍ଣ ହେବି କେମିତି? ମୋ ଗୁରୁଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିପାରିବି ନାହିଁ। ପିତାମହ ଭୀଷ୍ମଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିପାରିବି ନାହିଁ। ମୋତେ ପିଲାଟି ଦିନରୁ ହାତ ଧରିକି ଯିଏ ପାଠ ଶିଖେଇ ଯାଇଥିଲେ ତାଙ୍କ ବିପକ୍ଷରେ ମୁଁ କେମିତି ଯୁଦ୍ଧ କରିବି? ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କଲେ ତା ପରିଣାମଟା ଭୟାବହ ହୁଏ। ତାହେଲେ ସାର୍ ମାନେ ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କଲେ ଯୁଦ୍ଧର ପରିଣାମଟା କଣ ହୁଏ? ଗୀତା, ଭାଗବତ ଗୀତା ସୁନ୍ଦର ଶ୍ଲୋକ କହିଲେ। କଣ କହିଲେ? କହିଲେ ଗୁରୁ ମହତ୍ଵ ହି ମହାନୁଭବାନ ଶ୍ରେୟ ଭକ୍ତୁ ଭକ୍ଷ୍ୟମପ୍ୟହଂ ଲୋକେ ହତ୍ୱାର୍ଥ କାମାତୁ ଗୁରୁ ନୁ ହଇବ ଭୁଞ୍ଜିୟ ଭୋଗାନ ରୁଧିର ପ୍ରତିବିଧାନ। ଗୁରୁ ମହତ୍ଵ ହି ମହାନୁଭବାନ, ମହାନୁଭବ ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କଲେ ଶ୍ରେୟ ଭୋକ୍ତୁଂ ଭକ୍ଷ୍ୟମପ୍ୟହଂ ଲୋକେ। ରକ୍ତ ଭୋଜନ କରିବାଟା ଯାହା, ମୋ ବାପା, ରକ୍ତ ଭୋଜନ କରିବାଟା ଯାହା, ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରିବାଟା ଠିକ ସେଇଆ। ଦେଖନ୍ତୁ ଆଜ୍ଞା, କହିଲେ ରକ୍ତ ଭୋଜନ କରିବାଟା ଯାହା, କଞ୍ଚା ମାଂସ ଭୋଜନ କରିବାଟା ଯାହା, ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରିବାଟା ଠିକ ସେଇଆ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡିହୋଇ ରହିବା ନିମନ୍ତେ ଆମର ଏହି ତ୍ରୀଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।